ହେ ବୀର, ଯେତେବେଳେ ଆପଣ ଆମ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଛନ୍ତି, ତାହେଲେ ଶ୍ରବଣ କରନ୍ତୁ ଆମ ପରିଚୟ।
ଠିକ ଅଛି, ତାହେଲେ ତୁମ ପରିଚୟ ପ୍ରକାଶ କରନ୍ତୁ ବନ୍ଧୁ।
ହଁ, ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ପିତା ସତ୍ୟବ୍ରତ, ମଣିପୁର ଘର। ପିତା ସତ୍ୟବ୍ରତ, ମଣିପୁର ଘର। ମୁଁ ତାଙ୍କର ନନ୍ଦିନୀ ଗୋ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣୁଛ ନା? ହଁ। ସଖୀ ଚାରି ଘେନି ସାଙ୍ଗରେ ମୋହର ଆସିଥିଲି ଏଠି ଦେବୀଙ୍କ ମନ୍ଦିର।
ଆଉ ତୁମ ଦେବୀଙ୍କ ମନ୍ଦିର।
ସଖୀ ଚାରି ଘେନି ସାଙ୍ଗରେ ମୋହର ଆସିଥିଲି ଏଠି ଦେବୀଙ୍କ ମନ୍ଦିର। ଥରଟେ ପୂଜିଲି ଶିବ ଶିବାନୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣୁଛ ନା? ହଁ।
ହେ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତୁମମାନଙ୍କ ପରିଚୟ ପାଇସାରିଛି। ତୁମେମାନେ ଏଠୁ ଯାଇପାର।
ହେଲେ ଜାଣିଛ, ଯିବା ପୂର୍ବରୁ ତମକୁ ଦିପଦ କଥା ବି କହିବାର ଅଛି।
ହେଲେ ରାଜକୁମାରୀ, କଣ କହିବାକୁ ଯାଉଛନ୍ତି? ଶୀଘ୍ର ପ୍ରକାଶ କରୁନା। କହିବି କହିବି ନାହିଁ ହେଉଛନ୍ତି ମୋ।
ଜାଣିଛ ବୀର, ପ୍ରଥମ ଦେଖାରୁ ହିଁ
ହଁ।
ପ୍ରଥମ ଦେଖାରୁ ହିଁ ମୁଁ ନା ଏ ମୋ ମନକୁ, ଏ ମୋ ହୃଦୟକୁ ତମକୁ ଦେଇ ସାରିଛି।
ଆରେ ତାପରେ? ତୁମେ ଆଚ୍ଛା। ହଁ।
ମାନେ ତମକୁ ମୁଁ ଭଲ ପାଇ ସାରିଛି।
ରାଜକୁମାରୀ, ତୁମ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ବୁଝିଲ?
ଆରେ ହଁ ତ, ତମକୁ ଦେଖିଲା ପରଠୁ ମୋ ମୁଣ୍ଡଟା ପାଗଳି ଭଳି ହେଇଯାଉଛି, ଆଉ ଯୁଆଡେ ଦେଖୁଛି ଖାଲି ତମ ଚେହେରା ହିଁ ମତେ ଦେଖାଯାଉଛି।
ଏ ତୁମେ କଣ କହୁଛ ରାଜକୁମାରୀ? ମୁଁ କିଛି ବି ବୁଝିପାରୁନି। ତୁମେ ଏଠୁ ଚାଲିଯାଉନା କାହିଁକି?
ତାହେଲେ ଏବେ ମଧ୍ୟ ତମେ ମୋ କଥାକୁ ବୁଝିପାରୁନ?
ନା ମ, ଏ ତୁମେ କଣ କହୁଛ? ସତରେ ମୁଁ କିଛି ବୁଝିପାରୁନି।
ହେଲା ବାବା ହେଲା, ମୁଁ ତମକୁ ଭଲ ଭାବରେ ବୁଝେଇ ଦଉଛି।
ଆଚ୍ଛା।
ଏ ମୋ ମନ କଥାକୁ, ହୃଦୟର ଭାଷାକୁ, ଏ ମୋ ମନ କଥାକୁ, ହୃଦୟର ଭାଷାକୁ ଥରେ ପଢିକି ଦେଖ ଲୋକ ନା। ମୋ ପ୍ରଥମ ପ୍ରେମ, ହାୟ ଲୋ ସତେ ଲୋ, ମୋ ପ୍ରଥମ ପ୍ରେମ, ଭଲ ପାଏ ଆରେ ଶୁଣୁଛ ନା? ଭଲ ପାଏ ତୁମକୁ, ହାତ ଦିଅ ହାତକୁ, ଭଲ ପାଏ ତୁମକୁ, ହାତ ଦିଅ ହାତକୁ, ତୁମେ ମୋ ହୃଦୟର ଚନ୍ଦନ, ତୁମ ପାଖେ ବନ୍ଧା ମୋ ମନ, ହାଏ ଲୋ ସତେ ଲୋ, ତୁମ ପାଖେ ବନ୍ଧା ମୋ ମନ। ଆରେ ଆଚ୍ଛା। ତୁମେ ଭାବୁଅଛ ଯାହା ସ୍ୱପ୍ନ, ମୁଁ ସତ ଭାବୁଅଛି ଧନ। ଏଇ ସପନକୁ ଆଜି କରିବି ପୂରଣ, ଏଇ ସପନକୁ ଆଜି କରିବି ପୂରଣ। ହଁ, ତୁମେ ଯାହା ଭାବୁଅଛ ଧନ, ପ୍ରେମ ତୁମ ଅଧୀନ। ମନା କରେ ନିଶ୍ଚୟ ମୁହିଁ ହାରିବି ଜୀବନ, ମନା କରେ ନିଶ୍ଚୟ ମୁହିଁ ହାରିବି ଜୀବନ। ପ୍ରେମ ଭାଷା ଲେଖେ ପୂଜାରୀ ହୀନ। ତୁମେ ମୋ ପ୍ରଥମ ପ୍ରେମ, ହାଏ ଲୋ ସତେ ଲୋ, ତୁମେ ମୋ ପ୍ରଥମ ପ୍ରେମ। ଆରେ ଆରେ ବୀର, ତମେ କଣ ମୋ କଥା ଏପର୍ଯ୍ୟନ୍ତ ବୁଝିପାରୁନ?
ଆରେ ରାଜକୁମାରୀ, ମୁଁ ତ କହୁଛି ମୁଁ ତୁମକୁ ଭଲ ପାଉନି, ତୁମେ କାହିଁକି ମୋ କଥା କିଛି ବୁଝିପାରୁନା ରାଜକୁମାରୀ?
ହେଲେ ମୁଁ ତ ତମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଉଛି।
ଏ ଶୁଣ ରାଜକୁମାରୀ, ମୁଁ କଣ କହୁଥିଲି କି ମୋ କଥା ଶୁଣିଲେ ତୁମେ ଭାରି ଖୁସି ହେଇଯିବ।
ସତରେ?
ହଁ, ନୀଲଚି ପରି ତୁଲ ହୁଆନା। ଏ ରାଜକୁମାରୀ, ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା। ମୋର ପରି ବୀର କେତେ ରହିଛନ୍ତି ଏ ଜଗତେ, ଭଲ ରାଜପୁତ୍ର ଦେଖିକି ବହୁ ଅଟନ୍ତି ମୋ ଠାରେ ଆଉ ମନ ବଲାନା। ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା। ସ୍ତ୍ରୀ ଜାତି ଅବିଜାତି ହୃଦୟ ଛଳ ରଖିଥାନ୍ତି, ମିଠା ମିଠା କଥା କହି ନେଇ ବିପଦେ ପକାନ୍ତି।
ମୁଁ କଣ କହୁଛି ବୁଝିପାରୁଛ ନା ରାଜକୁମାରୀ? ସ୍ତ୍ରୀ ଜାତି ଅବିଶ୍ୱାସୀ, ହୃଦୟ ଛଳ ରଖିଥାନ୍ତି, ମିଠା ମିଠା କଥା କହି ନେଇ ବିପଦେ ପକାନ୍ତି। ମତେ ସେ ବିପଦେ ତୁ ପକାନା, ମତେ ସେ ବିପଦେ ତୁ ପକାନା। ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା। ମୁଁ ତୁମକୁ ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ତୁମେ କାହିଁକି ମାନୁନ? ତୁମେ ଜଣେ ବ୍ୟଭିଚାରୀ ବୋଲି କଥାବାର୍ତ୍ତା କରୁଛ।
ଆରେ,
ତୁମକୁ ଟିକେ ଲାଜ ଲାଗୁନି ରାଜକୁମାରୀ?
ତମେ ସବୁ କଣ କହିଦଉଛ? ମୁଁ ତ ତମକୁ ମୋ ଜୀବନ ଠାରୁ ବି ବେଶୀ ଭଲ ପାଉଛି।
ଆରେ ରାଜକୁମାରୀ, ମୁଁ ତ ତୁମକୁ ଭଲ ପାଉନି।
ଆଉ ସତ କହୁଛି, ତମେ ଯଦି ମୋ ପ୍ରେମକୁ ସ୍ୱୀକାର ନ କରିବ ନା, ମୁଁ ସେ ବୃକ୍ଷ ମୂଳରେ ଯାଇ ଫାଶୀ ଲଗେଇ ମରିଯିବି।
କଣ? କଣ କରିବ? ଆଚ୍ଛା, ତୁମେ ଆତ୍ମହତ୍ୟା କରିଦବ?
ହଁ।
ଆରେ ଯାଅ, ଆତ୍ମହତ୍ୟା କରିଦବ, କିଏ ମନା କଲା?
ହେ ଭଗବାନ, ଯାହାକୁ ମୁଁ ମୋ ଜୀବନ ଠାରୁ ବେଶୀ ଭଲ ପାଉଛି, ସେ ପୁଣି ମତେ ଆତ୍ମହତ୍ୟା କରିବାକୁ କହୁଛି। ଆରେ, ତମେ ମଣିଷ ନା ପଶୁ ମ?
ନା, ମୁଁ ମଣିଷ ନୁହେଁ, ମୁଁ ହଉଛି ଗୋଟିଏ ପଶୁ। ମୋର ଦୁଇଟି ଶିଙ୍ଗ ଅଛି ଆଉ ଗୋଟିଏ ଲାଞ୍ଜ ଅଛି, ଦେଖ।
ସତରେ ସେଇଟା ତ ଦେଖାଯାଉଛି ତମ ସିଂହ ଗୁଡା।
ଆଚ୍ଛା।
ହେଲେ ବୀର, ତମେ କଣ ମୋ କଥାରେ ରାଜି ହବନି?
ନା, ମୁଁ ତୁମ କଥାରେ କେବେ ବି ରାଜି ହେବିନି, ବୁଝିଲା ରାଜକୁମାରୀ?
ଆରେ ସଖୀ ମାନେ।